ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଏବେ ମୁଁ ଯାଉଛି ଅଫିସ୍ ଯିବି ଆଉ ମୋତେ ରାହୁଲ ଯାଉଛି ଛାଡ଼ିବାକୁ। ସେ ଗାଁରେ ବୁଲୁଥିଲା, ସେଥିପାଇଁ ମୁଁ କହିଲି ଚାଲ ଟିକେ ଛାଡ଼ି ଦେଇକି ଆସିବୁ। ଆଉ ତ ଭାଇ ଧୀରେ ଧୀରେ ଖରା ହେଉଛି, ସେତେ ବେଶୀ ବି ଖରା ନାହିଁ। ତ ଏମିତି ଭାଇ ପାଗ ରହିଲେ ଯିବା ଟିକେ ବି ଯାଇହେବ, ଆଉ ବେଶୀ ଖରା ହେଲେ ତ କୁଆଡ଼େ ଯାଇପାରିବନି। କାଲି ଭାଇ ନାଚ ଦେଖି ଶୋଇଲା ସବୁ ରାତି 2:30 ହେଇଗଲା, ଆଉ ଉଠିଲା ସବୁ ଭାଇ ଆଜି ସକାଳ 9ଟା ହେଲା, ବହୁତ ଲେଟ୍ ହେଲା। ନା ପତ୍ର କ'ଣ ହେଉଛି ଭାଇ, ପୁରା ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବାକୁ ଗଛ ଗୁଡ଼ିକ। ଅଫିସ୍ ପାଖାପାଖି ଆସିଲୁଣି ହେରି। ରାସ୍ତା ଦେଖନ୍ତୁ ଏକଦମ ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି। ଖରା ଦିନ ତ ଏମିତି ଭାଇ ପୁରା ଚାରିଆଡ଼େ ରାସ୍ତା ପୁରା ଫାଙ୍କା ରହେ। ମୋତେ ଏବେ ଛାଡ଼ିଦେଲା, ସେ ଯାଉଛି ଘରକୁ ଯିବ। ସାଙ୍ଗମାନେ ପୁରା ଛାଇ ପାଗ ଦେଇଛି, ବହୁତ ବଢ଼ିଆ ପାଗ, ମାନେ ଖରା ବେଶୀ ନାହିଁ, ବହୁତ ବଢ଼ିଆ ମେଘୁଆ ପାଗ ଟିକେ ଦେଇଛି। ଆଉ ଅଫିସରେ ତ ଏବେ ମୁଁ ଯାଉଛି ଘରକୁ ଯିବି, ଟାଇମ୍ ତ 1:30 ପରେ ଗଲାଣି। ଟିକେ ଖାଇବା ଖାଇ କରିଦେବା ଆଉ ଦେଖିବା ଖାଇବାର କ'ଣ ହେଇଛି। ଗାଁରେ ତ ଭାଇ ଦଣ୍ଡ ଚାଲିଛି, ଆଇଁଷ ବିଲକୁଲ ପ୍ରବେଶ ନାହିଁ, ସାଧା ଉପରେ ଯାଇଥିବ। ତ ଦେଖିବା ସାଧାରେ କ'ଣ ହେଇଛି, ଭାତ ଡାଲମା କି ଆଉ କ'ଣ ହେଇଛି, ଖାଇଲା ପରେ ଯାଇ ଜଣାପଡ଼ିବ। ଗାଁ ଗେଟ୍ କାମଟା ଭାଇ ପୁରା ଜୋରସୋର ଚାଲିଛି ଭାଇ, ବହୁତ ଶୀଘ୍ର ବି କାମ କରୁଛନ୍ତି ବହୁତ ଭାଇ। କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଲାଗିବ। ଯାହା ହଉ ଭାଇ 2 ବର୍ଷ ଲାଗିଗଲା, କିନ୍ତୁ ଭାଇ ଯେତେ ଡେରି ହଉ କିନ୍ତୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆରେ କମ୍ପ୍ଲିଟ୍ ବି ହେବ। ଯେଉଁ କାମଟା ଭାଇ ଲେଟ୍ ହେବ ସେଇଟା ପୁରା ସକ୍ସେସ୍ ହେବ ଆଉ ବହୁତ ଭଲ ବି ହେବ। ତ ଭାଇ ଗେଟ୍ଟା 2 ବର୍ଷ ହେଲାଣି, ଯେତିକି ବି କାମ ହେଇଛି ପୁରା ବହୁତ ପୁରା ନିଖୁଣ ଭାବରେ ହେଇଛି। ଆଉ କଲର୍ଟା ଭାଇ ପୁରା ତ ଜୋରସୋରରେ ଲାଗିଛି, ଯେମିତି ଆମର ମେରୁ ସୁଦ୍ଧା ସରିବା ଦରକାର। କମ୍ପ୍ଲିଟ୍ ହେଲା ପରେ ପୁରା ଯେମିତି ଭାଇ ଜଳିଲା ଭଳିଆ ଦେଖାଯିବ ଗେଟ୍, ପୁରା ବହୁତ ବଢ଼ିଆ ଅଛି। ଆଉ ମୂର୍ତ୍ତି ପୁରା ଯେଉଁ ଅଛି ମାଆଙ୍କ ମୂର୍ତ୍ତି, ସିଏ ବି ଭାଇ ପୁରା ଆହୁରି ସୁନ୍ଦର ଲାଗିବ। ଗେଟ୍ କାମ ତ ଭାଇ ଏମିତି 3-4 ଦିନ ଯାଇ ଲାଗି ରହିବ କି ବେଶୀ ଲାଗିବ, ଟାଇମ୍ ଲାଗିବ। ତ ଏବେ ଆମ ଗାଁରେ ଭାଇ ଆଖଡ଼ା ବି ଟିକେ ଶିଖାଉଛି, ଦିନ ବେଳେ ଫ୍ରି ଅଛନ୍ତି ପିଲାମାନେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ କେମିତି ଆଖଡ଼ା ଶିଖୁଛନ୍ତି, କ'ଣ କରନ୍ତି ସେଇଟା ବି ଟିକେ ଦେଖିଦେବା। ତ ଆଜି ଭାଇ ରାତିକି ଭାଇ ଗୋଟେ ପ୍ରୋଗ୍ରାମଟା ଅଛି, ଦଣ୍ଡ ନାଚଟା ହେବ, କେଉଁଠି ହେବ ସେଥିପାଇଁ ଭାଇ ପ୍ରିପାରେସନ୍ ହେଉଛନ୍ତି, ରାତିରେ କେଉଁ ପ୍ରକାର ନାଚ କରିବେ କ'ଣ କରିବେ। ତ ଚାଲନ୍ତୁ ତା ପାଖକୁ ଯିବା ଆଉ ଗୀତ ଫୀତ କ'ଣ କେମିତି ବୁଲାବୁଲି କରୁଛନ୍ତି କ'ଣ କରୁଛନ୍ତି ଟିକେ ତାଙ୍କ ପାଖରେ ଦେଖାଦେଖି କରିକି ଆସିବା।
ଭଲ ଲାଗୁଛି। ଆଉ ପଛେ ଆଉ ପୁରା ମଠେଇକି ନେ, ପୁରା ବସେଇକି। ଅପେକ୍ଷା କର ସାନ୍ତେ ଯାଉ ଯାରା ସବର। ଆଉଥରେ ଅପେକ୍ଷା କର ସାନ୍ତେ ଯାଉ ଯାରା ସବର।
ଆସରେ ରସିକ ଟୋକି ହସି।
ମୋ ଆଙ୍ଗୁଠି କେମିତି ପାଇଛି?
ତାକୁ ଅନେଇ ଖାଲି, ଆଉ କାହାକୁ ନୁହଁ।
ଆସରେ ରସିକ ଟୋକି।
ମୋ ଗୋଡ଼ କେମିତି ପଡୁଛି? ସିଧା ପଡ।
ସିଧା ଠିଆ ହେଇଛି, ବୁଲିକା ଠିଆ ହଉଛି। ହସି ହସିକା
ଏ ସଭାରେ ଡାକୁଛି ତୋ ଶବର ଟୋକା,
ଆଲୋ ଥରେ ମତେ ଦେଲୋ ଦେଖା। ଆସଲୋ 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 ସଭାକୁ ନାଚି ନାଚିକା। ଆସଲୋ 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 ସଭାକୁ ନାଚି ନାଚିକା।
ହେଲା ହେଲା।
ଖେଳିବାକୁ ଆସିଥିଲୁ, ଆମ ସାଙ୍ଗେ ଷ୍ଟଣ୍ଟ ମ୍ୟାନ୍ ଚିଙ୍କୁ, ଯେଉଁ ପ୍ରକାର କହିବ ଆଗୁଆ ପଛୁଆ ଗୋଡ଼ ଉପରୁ ତଳକୁ ଯାହା କହିବ ସେ କରିଦେବ। ଚିଙ୍କୁ ଷ୍ଟଣ୍ଟ ମ୍ୟାନ୍, ଗୋଟେ ଷ୍ଟଣ୍ଟ ହେଇଯାଉ ନା, ଗୋଟେ ଷ୍ଟଣ୍ଟ ନା ଗୋଟେ ରହନ। ବର୍ତ୍ତମାନ ଚିଙ୍କୁ ଗୋଟେ ଷ୍ଟଣ୍ଟ କରିବ। ଷ୍ଟଣ୍ଟ ତମେ ଯାହା ତମ ଇଚ୍ଛା।
ଗୋଟେ ବ୍ୟାକ୍ ସଟ୍ କେମିତି କଣ ଗୋଟେ ଦେଖିବା।
ନା ନନ୍ଦୁ ଗୋଟେ ବ୍ୟାକ୍ ସଟ୍ ହଉ।
ଦେଖିବା ବ୍ୟାକ୍ ସଟ୍ କେମିତି।
ସାଇଡ୍ ସେ ବ୍ୟାକ୍ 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 କଣ ଇଏ କ'ଣ ଇଏ ହେଲାନି ହେଲାନି। ଆରେ ଭଲ ଉଡ଼ିକି ଉଡ଼ିକି ଉଡ଼ିକି। ରେଡି ରେଡି, ତାଳି ତାଳି। ଆଉ ଷ୍ଟଣ୍ଟ ମ୍ୟାନ୍ ଚିଙ୍କୁ ଷ୍ଟଣ୍ଟ ତ ଦେଖି ଆମେ ପୁରା ବାୟା ହେଇଯାଇଛୁ। ଏବେ ଆଇଲୁ ଖେଳିବାକୁ। ନିଗମା, ଷ୍ଟଣ୍ଟ ଦେଖିକି କ'ଣ ଲାଗିଲା?
ତାକୁ ମୁଁ ଗୋଟେ ଦେଖେଇଦି, ସେ ବାଇଆ ହେଲା। ତୁ ଯାହା ଗୋଟେ ଦେଖେଇଦେ, ସିନା କହିବ ଏଇଟା ଏମିତି।
ସେଟା ଏମିତି ନୁହଁ, ଏମିତି ମାରିବା କଥା। ଖେଳି ସାରିକି ଆସିଲା ପରେ ଘରେ ତ ଟିକେ ହେଇଥିଲା ଦହିବରା, ଆଉ ସନ୍ଧ୍ୟାବେଳେ ତ ଭାଇ ପୁରା ପ୍ରବଳ ଭୋକ ହେଉଥିଲା। ତ ଦେଖନ୍ତୁ ଆମ ଆଗରେ ଅଛି ଦହିବରା। ତ ଚାଲନ୍ତୁ ଦହିବରା ଖାଇବା ଆଉ କ'ଣ କେମିତି ଟେଷ୍ଟ ଅଛି ଏଇଟା ଦେଖିବା। ବହୁତ ଭାଇ ବଢ଼ିଆ ଅଛି ଦହିବରା ଗୁଡ଼ିକ।
ବାହାରେ କିଣିକି ଖାଇବେ ଯେତିକି ଭଲ ଲାଗିବନି, ଘରେ ନିଜେ ବନେଇକି ଖାଇବେ ଆହୁରି ଭାଇ ଟେଷ୍ଟ ରହିବ, ବଢ଼ିଆ ଲାଗିବ। କ'ଣ ଖାଉଛୁ କିରେ? ଯିବୁ ଖାଇବୁ? ଖାଇବୁ ଆଣିକି ଆସିବୁ ଯା। ଆଉ ଆଣେ, ତୁ ଖା। ତ କ'ଣ ଖାଉଛୁ? ତଳେ ପକେଇଦେଲୁ। ଆମ ପୁଅ ରାତିରେ ତରଭୁଜ ଖାଉଛି। ତୁ ଭାତ ଖାଇବୁନି? ଆଉ କ'ଣ ଖାଇବୁ? ତୁ ମୋତେ ଛାଡ଼ିବନି। କୋଉଠି ଓଦା ହେଇଛି ଏଇଟା? ବୋଉଠୁ ଯିବୁ ନେଇକି ଆସିବୁ ଯା। ସେ ଜାଣିନି ମୁଁ ନାଚ ଦେଖି ଯାଉଛି, ନହେଲେ ସେ ଛାଡ଼ିବନି ମୋତେ। ସେ ଦେଖିଲା ମାନେ ଆସିବ ଗୋଟେକି। ଚାଲନ୍ତୁ ଆଗ ଟିକେ ଯିବା ଭାରି। ଅନ୍ଧାର ରାତିରେ ସାଙ୍ଗମାନେ ମୁଁ ତ ଏକା ଯାଉଛି, ସମସ୍ତେ ପଳେଇଲେଣି। ଆଉ ଦେଖିବା କ'ଣ କେତେ ବାଟ ଗଲାଣି ପେଣ୍ଟିଂ। ତ ଅନ୍ଧାର ରାତିରେ ଦେଖନ୍ତୁ ସାଙ୍ଗମାନେ, କେହି ଯାଉନାହାନ୍ତି, ଏକା ମୁଁ ଯାଉଛି ଅନ୍ଧାର ରାତିରେ। ଗାଡ଼ି ବି ଏକା ଚଲାଉଛି, ବ୍ଲଗ୍ ବି ଏକା ମୁଁ କରୁଛି। ଅବାଗିଆ ହେଉଛି ବାଇକ୍ରେ ବ୍ଲଗ୍ଟା କରିବାକୁ, ତଥାପି ମୁଁ କରୁଛି। ତ ଦେଖନ୍ତୁ, ଏପଟେ କେବଳ ଗୋଟେ ଦୋକାନଟା ଯାହା ଖୋଲା ଅଛି। ଆଗରେ ହମ୍ପସଟା ଅଛି ଭାଇ, ଦେଖିକି କାଟିକି ନେବାକୁ ପଡ଼ିବ। ପେଣ୍ଟିଂରେ ସବୁ ପେଣ୍ଟିଂ ହେଇସାରିଲେଣି। ବାବୁଲାଲ କୋଉଥିରେ ଯିବ? ଦଣ୍ଡ ଦଣ୍ଡୁଆଣି। ଆଉ ବାବାଜୀ କ'ଣ ଧରିକି ବୁଲୁଛ? ବାବାଜୀର
ବାବାଜୀଙ୍କ ଅସ୍ତ୍ରଟା ଧରିଛି।
ଆଉ ରେଡ଼ି ତ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସବୁ କାର୍ତ୍ତିକ ସବୁ ଆଜି ଏକାଠି ହେଇଯାଇଛନ୍ତି। ଜୟ ମା କାଳୀ।
ଦେଖେଇ ଦେଖି କରିକି ଆସିଲା ଆଉ ବହୁତ ଭଲ ଲାଗିଲା। ତ ଭାଇ, ବହୁତ ଭଲ ଥିଲା ଆଜିର ସିନ୍ଟା। ଏବେ ଚାଲନ୍ତୁ ଶୋଇବା। ଟାଇମ୍ 1 ପରେ ହେଇଗଲାଣି। ଆଉ ନାଚ ତ ଭାଇ ଷ୍ଟାର୍ଟ ହେଲା ସବୁ ହେଇଗଲା 10:30, 11ଟା ପାଖାପାଖି ହେଇଯାଇଥିଲା। ଆଉ ଏପର୍ଯ୍ୟନ୍ତ ଭାଇ ନାଚ ଚାଲିଛି। ଆଉ ଆମେ ତ ଆସିଲୁ ଏଠି। ଆଉ କାଲି ଟିକେ ସକାଳୁ କାମ ଅଛି, ସେଥିପାଇଁ ଟାଇମ୍ ହେଇଗଲାଣି 1 ପରେ। ନାଚ ସରୁ ସରୁ 3ଟା କିମ୍ବା 4ଟା ପରେ ହେଇଯିବ। ତ ବେଶୀ ସମୟ ରହିହେଲାନି। ଏବେ ମୁଁ ଆସିଲି ଏଠି ଘରକୁ। ଘରେ ଏବେ ଅଛି। ଆମ ଘରେ ତ ଭାଇ ସମସ୍ତେ ଶୋଇପଡ଼ିଲେଣି, ସେଥିପାଇଁ ଅନ୍ଧାର ପୁରା ହେଇଯାଇଛି ଚାରିଆଡ଼େ। ତ ଚାଲନ୍ତୁ ସାଙ୍ଗମାନେ, ଶୋଇବା। ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ଜୟ ଜଗନ୍ନାଥ।